ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ହରଡ଼ଘଣାରେ ଆଇଟିଆର୍ ପ୍ଲେସମେଣ୍ଟ ଠକେଇ ଅଭିଯୋଗର ତଦନ୍ତ କରିପାରେ ଉଚ୍ଚଶିକ୍ଷା ବିଭାଗ। ନିଯୁକ୍ତି ଦାବିରେ ଆଜି ବି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ପୋଲିସ ଧସ୍ତାଧସ୍ତି। ଧାନ ନ ବିକି ବି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଅବିଭକ୍ତ କୋରାପୁଟର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଜରିଆରେ ଲକ୍ଷ ଲକ୍ଷ ଲୁଟ୍ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏମିତି ବି ଆସେ ମୃତ୍ୟୁ। ଯାଜପୁର ଜିଲ୍ଲା ଅଶୋକଝରରେ ଦୁଃଖଦ ଘଟଣା। ଧୋଉଥିବା ବେଳେ ଗାଡ଼ି ମାଡ଼ିଯାଇ ଖେଳୁଥିବା ନାବାଳିକାର ପ୍ରାଣ ଗଲା। ରାଜ୍ୟର ବାଘ ସଂଖ୍ୟାକୁ ନେଇ ପୁଣି ବିବାଦ। ଜଙ୍ଗଲ ମନ୍ତ୍ରୀ କହିଲେ 100, ବର୍ଷକ ତଳେ ଥିଲା 40। ବିଶେଷଜ୍ଞଙ୍କ ପ୍ରଶ୍ନ, ମାତ୍ର ବର୍ଷକରେ କେମିତି ଜନ୍ମ ହେଲେ 60? ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ ଚାଞ୍ଚଲ୍ୟ। ହସ୍ପିଟାଲ ଯାଉଥିବା 4 ମହିଳାଙ୍କୁ କାର ଅଟକାଇ ଗଣଦୁଷ୍କର୍ମ। ପ୍ରତିରୋଧ କରିବାରୁ ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା। ଟିଟଲାଗଡ଼ର ବିଚିତ୍ର କୁମୁଡ଼ା ପାହାଡ଼। ଡହଡହ ଖରାରେ ସିଝୁଛି ସହର, କିନ୍ତୁ ଗୁମ୍ଫାରେ ଥିବା ଧବଳେଶ୍ୱର ମନ୍ଦିରରେ ତାପମାତ୍ରା ଅଧାରୁ କମ୍। ହଟଜୋନ୍ରୁ ଦେଖିବା ରିପୋର୍ଟ। ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ମନାସି ସାରା ରାଜ୍ୟରେ ମହିଳା ପାଳିଲେ ସାବିତ୍ରୀ ବ୍ରତ। ବିଭିନ୍ନ ଜେଲରେ ସ୍ୱତନ୍ତ୍ର ଆୟୋଜନ। ବଟବୃକ୍ଷଙ୍କୁ ପୂଜିଲେ କିନ୍ନର। ଆଇଟିଆର୍ ଜାଲ ପ୍ଲେସମେଣ୍ଟ ତଦନ୍ତ କରିପାରେ ଉଚ୍ଚଶିକ୍ଷା ବିଭାଗ। ଏନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଆଇଟିଆର୍ରେ ଏହି ପ୍ରସଙ୍ଗକୁ ନେଇ କଲେଜରେ ଛାତ୍ର ଅଶାନ୍ତି ଲାଗି ରହିଛି। ଆଜି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଠକେଇର ଶିକାର ଛାତ୍ରଛାତ୍ରୀ ନିଯୁକ୍ତି ଦେବାକୁ ଦାବି କରିଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ 3ଟି ବିକଳ୍ପ ଦେଇଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଭୁବନେଶ୍ୱର ଆଇଟିଆର୍ ଆଗରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ବିକ୍ଷୋଭ। ଜାଲ ପ୍ଲେସମେଣ୍ଟ ଠକେଇର ଶିକାର ଛାତ୍ରଛାତ୍ରୀ ନିଯୁକ୍ତି ଦାବିରେ ଅଡ଼ି ରହିଛନ୍ତି। ଗତକାଲି ଭଳି ଆଜି କଲେଜ ଆଗରେ ଛାତ୍ରଛାତ୍ରୀ ଧାରଣା ଦେବା ସହ ପ୍ଲେସମେଣ୍ଟ ଅଧିକାରୀ ଆର୍.କେ. ହୋତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କଲେଜ କର୍ତ୍ତୃପକ୍ଷ 10 ଜଣିଆ ଛାତ୍ର ପ୍ରତିନିଧିଙ୍କୁ ଡାକି ଆଲୋଚନା କରିଥିଲେ। ଆଲୋଚନା ଚାଲିଥିବା ବେଳେ ହିଁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଓ ପୁଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଫଳରେ ଆଲୋଚନା ଅଧାରୁ ବନ୍ଦ ରହିଥିଲା। ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ କଲେଜ ବାହାରେ ଫୋର୍ସ ମୁତୟନ ରହିଛନ୍ତି। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ 3ଟି ବିକଳ୍ପ ଦେବା ସହ ଆସନ୍ତା 31 ସୁଦ୍ଧା ନିଜ ମତାମତ ଦେବାକୁ ଡେଡଲାଇନ୍ ଦେଇଛନ୍ତି।
ସବୁ ଜିନିଷରେ ଆଗ୍ରି କରୁଥିଲେ, ଆମକୁ କୌଣସି ଜିନିଷ ରିଟର୍ଣ୍ଣରେ ଦେଇନାହାନ୍ତି। ଆଉ ମିଟିଂଟା ଆମେ କ୍ୟାନସେଲ୍ କରିଦେଲୁ, କାରଣ ଆମେ ଏଇଆ ଶୁଣିଲୁ କି ଆମ ପିଲାଙ୍କୁ ଏଇଠି ଲାଠିଚାର୍ଜ ହେଇଛି ବୋଲି। ଆମେ ତୁରନ୍ତ ଭିସିଙ୍କ ଅଫିସରୁ ଏଇଠି ଆସିକି ପହଞ୍ଚିଲୁ।
ଆପଣ ଆମ କ୍ୟାରିୟର ସହିତ ଖେଳୁଛନ୍ତି ତ କେହି ଆସୁନାହାନ୍ତି। ଏସି ରୁମ୍ରେ ବସିକି ଫାର୍ଷ୍ଟ ଇୟର ପିଲାଙ୍କର ଆଡମିସନ କରୁଛନ୍ତି ସାର୍। ଖରା ତରାରେ ପଡ଼ିକି ରହିଛୁ, ଓଲଟା ପୋଲିସ ଲଗେଇ ବାଡ଼ଉଛନ୍ତି।
8-10 ଜଣ ପିଲାଙ୍କୁ ନେଇକି ଭାଇସ୍ ଚାନ୍ସଲର ପାଖକୁ ଯାଉଛୁ, ଯିଏକି ଆମର highest authority and who is authorised to discuss with the students. ନାଇଁ, ନା ପଚାରନ୍ତୁ, ପିଲା ଗୁଡ଼ା ଡାକନ୍ତୁ ମୋ ପାଖକୁ, କିଏ ଯାଚିକା। ଏଇଟା ସବୁ ଭିତ୍ତିହୀନ ଅଭିଯୋଗ କାହିଁ କରୁଛନ୍ତି?
ସେପଟେ ଉଚ୍ଚଶିକ୍ଷା ବିଭାଗ ଘଟଣାକୁ ଗୁରୁତର ସହ ନେଇଛି। ଆଇଟିଆର୍କୁ କାରଣ ଦର୍ଶାଅ ନୋଟିସ୍ ହୋଇପାରେ ଓ ଅଭିଯୋଗର ତଦନ୍ତ ମଧ୍ୟ କରାଯାଇପାରେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଇନ ଅନୁସାରେ ପଦକ୍ଷେପ ନେବାକୁ ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ବିଶେଷ କରି ପ୍ଲେସମେଣ୍ଟ ସେଲ୍ କାହା ଦାୟିତ୍ୱରେ ଥିଲା, ଏଥିରେ ସୋଆ କର୍ତ୍ତୃପକ୍ଷଙ୍କର ଭୂମିକା କ'ଣ ଥିଲା, କେଉଁ ଆଧାରରେ ପିଲାଙ୍କଠାରୁ ଫି ଆଦାୟ ହୋଇଥିଲା, ଏହା ଆଇନସଙ୍ଗତ କି ନୁହେଁ, ଏସବୁ ଦିଗ ଉପରେ ବିଭାଗ ତଦନ୍ତ କରିପାରେ। ସେପଟେ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ତେବେ ଏଇଟା ନିଶ୍ଚିତ ଆପଣ ଆସୁରାନ୍ସ ମୁଁ ଦେଇପାରେ ଯେ ଛାତ୍ରଛାତ୍ରୀ ସ୍ୱାର୍ଥ ରକ୍ଷା କରିବା ପାଇଁ ଯଦି କିଏ ତାଙ୍କୁ ଠକିଛି ବା କିଏ ଠକିବା ପାଇଁ ଚେଷ୍ଟା କରିଛି, ସେଥିରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ ଆଇନ ସମ୍ମତ ଭାବରେ। ସୋକଜ ଇନକ୍ୱାରି ସୋକଜ କରାଯାଇପାରେ ବା ଇନକ୍ୱାରି କରାଯାଇପାରେ, ଦରକାର ପଡ଼ିଲେ ମଧ୍ୟ ଆହୁରି କିଛି କରାଯାଇପାରେ। ତଦନ୍ତ କରି ଯାହା ବିହିତ କାର୍ଯ୍ୟାନୁଷ୍ଠାନ କରାଯିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପ୍ରୁଭାଲ ନେଇ କରାଯିବ।
ସେ ଶିକ୍ଷା ଅନୁଷ୍ଠାନ ହଉ କି ଆଉ କେଉଁ ଅନୁଷ୍ଠାନ ହଉ, ଯେଉଁମାନେ ଠକୁଛନ୍ତି ବିଶେଷ କରି ଛାତ୍ରମାନଙ୍କୁ, ପିଲାମାନଙ୍କୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଏକାନ୍ତ ଆବଶ୍ୟକତା ଅଛି। ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ ଆଇନରେ ମଧ୍ୟ ତାର ସ୍କୋପ୍ ଅଛି।
ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ କୌଣସି ପଦକ୍ଷେପ ନ ନେବା ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ଓ ସନ୍ତୋଷଙ୍କ ସହ ଥବିର ସାମଲ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ସନ୍ଧ୍ୟାବେଳେ ଆଇଟିଆର୍ ମୁଖ୍ୟ ଫାଟକ ଆଗରେ ଠକାମିର ଶିକାର ଛାତ୍ରଛାତ୍ରୀମାନେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଆସି ସେମାନଙ୍କ ସହ ଆଲୋଚନା କରି ଦାବି ପୂରଣ ନ କଲାଯାଏଁ ଅନଶନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ବହୁତ ଟ୍ରାଏ କଲୁଣି ପିସଫୁଲ୍ ହେଇକି, ଆମେ ସକାଳୁ ବି ୱେଟ୍ କଲୁଣି, ଆମେ ୱେଟ୍ କରୁଥିଲୁ। ଆଜି ତ କେହି ଅଫିସିଆଲ ଦେଖା ବି ଯାଇନାହାନ୍ତି। ତ ଆମେ ଆଟ୍ ଲାଷ୍ଟ ଗୋଟେ ପିସଫୁଲ୍ ୱେରେ ବସିଲୁ ଅନଶନ ଯାକେ, ଯେପର୍ଯ୍ୟନ୍ତ ଆସିକି ଆମ ସାଙ୍ଗେ କଥା ହେଇକି ଦାବି ପୂରଣ ନ କରିଛନ୍ତି। ଏଇଟା ଆମର ସମସ୍ତଙ୍କର ଅଛି।
ଧାନ ବିକି ନାହାନ୍ତି, କିନ୍ତୁ ଲୋକଙ୍କ ଆକାଉଣ୍ଟରେ ଜମା ହେଉଛି ହଜାର ହଜାର ଟଙ୍କା। ବେନାମୀ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପୈଠ କରି କିଛି ଅସାଧୁ କର୍ମଚାରୀ ଓ ଦଲାଲ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ଥିବା 4ଟି ଜିଲ୍ଲାର ସମବାୟ ବ୍ୟାଙ୍କରେ ଏହି ଘୋଟାଲା ପଦାକୁ ଆସିବା ପରେ ଚେଇଁ ଉଠିଛି ସମବାୟ ବିଭାଗ। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ବେନାମୀ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଫେରାଇ ଆଣିବାକୁ ଚିଠି ଲେଖିଛି ବିଭାଗ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନବରଙ୍ଗପୁର ପାପଡ଼ାହାଣ୍ଡିର ଇନ୍ଦ୍ର ମାଝୀ। ଇନ୍ଦ୍ରଙ୍କର ଚାଷ ଜମି ନାହିଁ କି ଧାନ ବିକି ନାହାନ୍ତି, କିନ୍ତୁ ସରକାରୀ ନଥିରେ ତାଙ୍କଠାରୁ ଦୁଇଥର ଧାନ କିଣାଯାଇଛି। ଏ ବାବଦକୁ ଦୁଇଥର 2,36,000 ହିସାବରେ ମିଳିଛି 4,72,000 ଟଙ୍କା। ପାପଡ଼ାହାଣ୍ଡି ମଣ୍ଡିରେ ଧାନ ବିକିଥିବା ଚାଷୀଙ୍କ ତାଲିକାରେ ତାଙ୍କ ନାଁ ବି ରହିଛି। ଏବେ ଟଙ୍କା ଫେରାଇବାକୁ ଖବର ଆସିବା ପରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହି ଘଟଣା ଅନଲାଇନ ଧାନ କିଣା ବ୍ୟବସ୍ଥା ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଖରିକି ଗାଁର ଭଗବାନ ଚାରଣଙ୍କ ଅବସ୍ଥା ମଧ୍ୟ ସମାନ। ମଣ୍ଡିକୁ ନଯାଇ ସେ ଦଲାଲଙ୍କୁ ଧାନ ବିକିଥିଲେ, କିନ୍ତୁ ସରକାରୀ ଖାତାରେ ତାଙ୍କୁ ମିଳିଛି 38,760 ଟଙ୍କା। ଦଲାଲ ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ଏ ହେଉଛି ଫଳ।
ମୁଁ ସେ ପଇସାଟା ମୁଁ ଜାଣିନାହିଁ ଆଜ୍ଞା।
ଆଚ୍ଛା, ଜାଣିନ କି ଉଠେଇନ?
ଜାଣି
ଆଚ୍ଛା, ତମ ଧାନ ବି ବିକିନ?
ଧାନ ବି ବିକି ନାହିଁ।
ଆଚ୍ଛା, ହେଲେ କେମିତି କରି ତମର ନାଁରେ ପଇସା ଉଠିଲା ହେଲେ?
କେମିତି କରି ସେମାନେ ଉଠେଇଲେ ଆଜ୍ଞା, ମୁଁ ଜାଣିନାହିଁ।
ଆଚ୍ଛା, ଏଇଟା କିଏ ମାନେ ଉଠେଇଥିବେ ବୋଲି ଭାବୁଛ?
ସେ ପାପଡ଼ାହାଣ୍ଡି ଲୋକ ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆମର ଧାନ ବିକୁଥିଲେ ଆଜ୍ଞା, ସେ ପଇସାଟା ଗୋଟେ ଥର ଆଇଲା ସମାନ ଭାବରେ, ଆର ଗୋଟେ ଥର ଡବଲ ଆସିଲା। ସେ ପଇସା ଡବଲ ଆସିଲାରୁ ଆମେ ସେ ଡବଲ ପଇସା ଫେରେଇ ଦେଲୁ।
ଏବେ ନଜର ପକାନ୍ତୁ ସମବାୟ ବିଭାଗର ରେଜିଷ୍ଟ୍ରାର କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସିଇଓଙ୍କୁ ଲେଖିଥିବା ଏ ଚିଠି ଉପରେ। 2014-15 ଓ 15-16ରେ ଧାନ କିଣାରେ ଅନିୟମିତତା ଓ ଚାଷୀଙ୍କୁ ଡବଲ ପେମେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଜିଷ୍ଟ୍ରାର। ଅଡିଟ୍ ରିପୋର୍ଟ ଅନୁଯାୟୀ 2014-15 ବର୍ଷରେ 15,39,000 ଟଙ୍କା ଓ 15-16ରେ 19,56,000 ଟଙ୍କାର ଘୋଟାଲା ହୋଇଛି। ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ତାହା ବି ଜାଣିବାକୁ ଚାହିଁଛନ୍ତି ରେଜିଷ୍ଟ୍ରାର। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ଥିବା ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ କୋରାପୁଟର ବିଭିନ୍ନ ଶାଖାରେ 100ରୁ ଅଧିକ କର୍ମଚାରୀଙ୍କ ବିରୋଧରେ ଆସିଛି ଅଭିଯୋଗ। ସରକାରୀ ତଥ୍ୟ କହୁଛି ଏମାନଙ୍କ ମଧ୍ୟରୁ ଅନେକଙ୍କ ବିରୋଧରେ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ସେମାନେ ଯେହେତୁ ରେସ୍ପନ୍ସିବିଲିଟି ଫିକ୍ସ କଲେ, ଏଥିପାଇଁ ଦାୟୀ କିଏ? ତଥା ତତ୍କାଳୀନ ସେକ୍ରେଟାରୀ ଏବଂ ଏଜିଏମ୍ ଆକାଉଣ୍ଟସ୍ ଯିଏ ଅଛନ୍ତି, ତାଙ୍କ ଉପରେ ସେମାନେ ରେସ୍ପନ୍ସିବିଲିଟି ଫିକ୍ସ କରିଛନ୍ତି। ଦୁଇ ଜଣଙ୍କ ନାଁରେ ଅଡିଟ୍ ରିକଭରି ରଖାଯାଇଛି ଏବଂ ତଦନୁଯାୟୀ ଆମେ ମଧ୍ୟ ସରଚାର୍ଜ ପ୍ରୋସିଡିଂସ ଦୁଇ ଜଣଙ୍କ ନାଁରେ କରିଦେଇଛୁ, 19 ଲକ୍ଷ ଭାଗ କରି କରିଦେଇଛୁ। କିନ୍ତୁ ଚାଷୀଙ୍କ ପାଖରୁ ସେ ଟଙ୍କା ଆଦାୟ, ଦୁଇଥର ଯେଉଁ ଟଙ୍କା ଯାଇଛି, ତାକୁ ଆଦାୟ କରିବା ଆମର ଚେଷ୍ଟା ଜାରି ରହିଛି।
ବେନାମୀ ଚାଷୀଙ୍କ ଖାତାରେ ଦୁଇଥର ଟଙ୍କା ପଇଠ ହେବା ନେଇ ଜଣାପଡ଼ିବା ପରେ ଆଦାୟ ପାଇଁ ବି ତନାଘନା ଚାଲିଛି। କିନ୍ତୁ ସରକାରଙ୍କୁ ଚୂନ ଲଗାଇ ଗାୟବ ହୋଇଯାଇଛନ୍ତି ଅନେକ ଦଲାଲ। ଏ ଦସ୍ତାବିଜ ଏହା ହିଁ ବୟାନ କରୁଛି। 19,03,000 ଆଦାୟ ପାଇଁ ଲୋକଙ୍କୁ ଖୋଜୁଛି ସମବାୟ ବିଭାଗ। ଆଉ ଚଞ୍ଚକତାରେ ପେଶି ହୋଇଯାଇଛି ନିରୀହ ଚାଷୀ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ନବରଙ୍ଗପୁରରୁ ତପନ ବିଷୋୟୀ ଓ ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ବାଘ ସଂଖ୍ୟା କେତେ ତାକୁ ନେଇ ପୁଣି ନୂଆ ବିବାଦ। ଜଙ୍ଗଲ ବିଭାଗର ବାର୍ଷିକ ପ୍ରଦର୍ଶନରେ ତଥ୍ୟ ରଖିବା ବେଳେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ବାଘ ସଂଖ୍ୟା 100 ହେବ। ବର୍ଷକ ତଳେ ସେହି ଜଙ୍ଗଲ ବିଭାଗ ବାଘଙ୍କ ସଂଖ୍ୟା 40 ବୋଲି ଦର୍ଶାଇଥିଲା। 12 ମାସରେ ଏହି ସଂଖ୍ୟା 100 ହୋଇଗଲା କିଭଳି? ବିଶେଷଜ୍ଞ ବି ଜଙ୍ଗଲ ମନ୍ତ୍ରୀଙ୍କ ତଥ୍ୟକୁ ଗ୍ରହଣ କରିପାରୁନାହାନ୍ତି।
ପଗମାର୍କରେ ଯଥେଷ୍ଟ ଅଧିକ ବାଘ ଆମେ ପାଇପାରି। ଆଜି ବି ଯଦି ପଗମାର୍କ କରାଯାଏ, ଦେଖାଯାଏ, ତାହେଲେ ଓଡ଼ିଶାରେ 100 ପାଖାପାଖି ବାଘ ଆମେ ନିଶ୍ଚିତ ଭାବରେ ପାଇପାରିବୁ।
ଓଡ଼ିଶାରେ ବାଘ ସଂଖ୍ୟାକୁ ନେଇ ମନ୍ତ୍ରୀଙ୍କ ଏହି ଦୃଢ଼ୋକ୍ତି ସୃଷ୍ଟି କରିଛି ନୂଆ ବିବାଦ। କେତେବେଳେ 40 ତ ଆଉ କେତେବେଳେ 80ରୁ ପୁଣି 100। ରୟାଲ ବେଙ୍ଗଲ ଟାଇଗର ବା ମହାବଳଙ୍କ ସଂଖ୍ୟାକୁ ନେଇ ଜଙ୍ଗଲ ମନ୍ତ୍ରୀଙ୍କ ହିସାବ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତା ସହିତ ବାଘ ଗଣନାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ଟ୍ରାପିଂ ଓ ପାଦଚିହ୍ନ, ସାଧାରଣତଃ ଏହି ଦୁଇଟି ପ୍ରକ୍ରିୟାରେ ବାଘ ଗଣନା କରାଯାଇଥାଏ। ବର୍ଷକ ତଳେ ଏହି ଦୁଇ ପ୍ରକ୍ରିୟାରେ ହୋଇଥିବା ଗଣନା ଅନୁସାରେ ଓଡ଼ିଶାରେ ବାଘ ସଂଖ୍ୟା 40 ବୋଲି ଖୋଦ୍ ଜଙ୍ଗଲ ବିଭାଗ ଦର୍ଶାଇଥିଲେ। ଏବେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ପଗମାର୍କ ଗଣନା ଅନୁସାରେ ବାଘ ସଂଖ୍ୟା 80ରୁ 100। କ୍ୟାମେରା ଟ୍ରାପିଂ ମାଧ୍ୟମରେ ବାଘ ଗଣନା କଲେ ଲାଇଟ୍କୁ ଦେଖି ବାଘ କ୍ୟାମେରାକୁ ଆସୁନାହାନ୍ତି।
କ୍ୟାମେରା ଟ୍ରାପିଂ ଅନୁସାରେ ଯାହା ଆସିଛି ତା 40 ଆସିଛି, କିନ୍ତୁ ଆମର ଯେଉଁ ଜଙ୍ଗଲରେ ଯେଉଁମାନେ ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କର ହିସାବରେ this is almost it will be double. ଯେ ଅନ୍ୟ ଜଙ୍ଗଲ ଭଳି ଓଡ଼ିଶାରେ ବାଘ ସଂଖ୍ୟା କମି ନାହିଁ, ବାଘ ସଂଖ୍ୟା ଯେତିକି ଥିଲା ବରଂ ତାଠୁ ବୃଦ୍ଧି ପାଇଛି।
ବର୍ଷକ ତଳେ ବାଘ ସଂଖ୍ୟା ଥିଲା 40, ମାତ୍ର 12 ମାସରେ ଏ ସଂଖ୍ୟା 80ରୁ 100 ହୋଇଗଲା କିଭଳି, ତାକୁ ନେଇ ବିଶେଷଜ୍ଞ ବି ସନ୍ଦେହ ପ୍ରକାଶ କରିଛନ୍ତି। ତେବେ କ୍ୟାମେରା ଟ୍ରାପିଂ ଓ ପାଦଚିହ୍ନ ଅନୁସାରେ ଗଣନାକୁ ନେଇ ଭିନ୍ନ ଭିନ୍ନ ମତ ଦେଇଛନ୍ତି ବିଶେଷଜ୍ଞ।
କ୍ୟାମେରା ଟ୍ରାପ୍ରେ ବର୍ତ୍ତମାନ ପ୍ରାୟ 28ଟା ଅଛି। ତାଙ୍କର ଯାହା ଫିଗର କରିଛନ୍ତି 28ଟା, କିନ୍ତୁ ଏମାନେ ଯେଉଁ ଦୁଇଟାକୁ ମିଶେଇକିରି କରିଛନ୍ତି 40ଟା ବୋଲି କହିଛନ୍ତି। ଗ୍ରହଣୀୟ ବର୍ତ୍ତମାନ ହେବ ନାହିଁ। କ'ଣ 80 ବାଘ ଓଡ଼ିଶାରେ ବର୍ତ୍ତମାନ ସମ୍ଭବ ନୁହେଁ। ଏଇଟା କୌଣସି ଗ୍ରହଣଯୋଗ୍ୟ ହେଉନାହିଁ।
ଆମେ ଆଜିକାର ପରିସ୍ଥିତିରେ ବାଘ ସଂଖ୍ୟା ଯେ ବଢ଼ିବ ସେମିତିଆ ଭାବିବାଟା ଏକଦମ ଭୁଲ। Pugmark is most authentic compared to any other method. ବାକି ଯେଉଁ 80 କି 100 କି 120 କି ଆଉ କମ୍, ସେ କଥା କହିବାଟା ଏତେ ବର୍ଷରେ କି ପ୍ରକାର ଚେଞ୍ଜ ହେଇଛି କହିବା ମୋତେ ମୋ ପକ୍ଷରେ ଅନ୍ତତଃ ବି ଡିଫିକଲ୍ଟ।
2014ରେ National Tiger Conservation Authority of India ବା NTCA ଓଡ଼ିଶାରେ ବାଘ ଗଣନା କରିଥିଲା। 2015ରେ ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାରେ ମାତ୍ର 28ଟି ରୟାଲ ବେଙ୍ଗଲ ଟାଇଗର ଥିଲେ। ହେଲେ ସେତେବେଳେ ଏହାକୁ ଗ୍ରହଣ କରିନଥିଲେ ରାଜ୍ୟ ସରକାର। ଏବେ ପୁଣି ବାଘ ସଂଖ୍ୟାକୁ ନେଇ ନୂଆ ଅଡୁଆ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
ଘର ପାଖରେ ଖେଳୁଥିବା ବେଳେ ହଠାତ୍ ପହଞ୍ଚିଗଲା ମୃତ୍ୟୁ। ମୁହୂର୍ତ୍ତକରେ ଚାଲିଗଲା ଜଣେ 13 ବର୍ଷିୟା ନାବାଳିକାର ଜୀବନ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ଅଶୋକଝର ଗାଁରେ କେମିତି ଘଟିଲା ଏ ଦୁଃଖଦ ଘଟଣା, ଆସନ୍ତୁ ଦେଖିବା।
ମୃତ୍ୟୁ ଏମିତି ବି ଆସେ। ରାସ୍ତାରେ ଠିଆ ହୋଇଥିବା ଗାଡ଼ି ହଠାତ୍ ଷ୍ଟାର୍ଟ ହୁଏ, ଆଗକୁ ମାଡ଼ିଯାଏ, ମୁହୂର୍ତ୍ତକରେ ଚାଲିଯାଏ ଆଗରେ ଖେଳୁଥିବା କୁନି ଝିଅଟିର ଜୀବନ। ମୃତ୍ୟୁ ସେଜରେ ଇଏ ସେହି 13 ବର୍ଷର ଝିଅ। ୟାକୁ ନିଜ ଅଜାଣତରେ ଗାଡ଼ି ଚଢ଼େଇ ମାରିଦେଇଛି ଆଉ ଜଣେ 4 ବର୍ଷର ଶିଶୁ। ଯାଜପୁର ଜିଲ୍ଲା ଅଶୋକଝର ଗାଁରେ ଘଟିଥିବା ଏ ଅଭାବନୀୟ ଘଟଣା ଛାତି କୋରିଦେଲା ଭଳି। ଏହି ଗାଁର ବୋଲେରୋ ଡ୍ରାଇଭର ରାମଚନ୍ଦ୍ର ହେମ୍ବ୍ରମ ଘର ପାଖରେ ଗାଡ଼ି ଧୋଇବାକୁ ପାଣି ପାଇଁ ପାଖ ନଳକୂଅକୁ ଯାଇଥିଲେ। ଏହି ମାତ୍ର କିଛି ସମୟ ଭିତରେ ତାଙ୍କ 4 ବର୍ଷର ପୁଅ ଗାଡ଼ି ଭିତରକୁ ପଶିଯାଇ ଗାଡ଼ିରେ ଥିବା ଚାବି ମୋଡ଼ି ଦେଇଥିଲା। ଫଳରେ ଗିୟରରେ ଥିବା ଗାଡ଼ିଟି ହଠାତ୍ ଷ୍ଟାର୍ଟ ହୋଇ ଆଗକୁ ମାଡ଼ି ଯାଇଥିଲା ଆଉ ପାଖରେ ଖେଳୁଥିବା ସେହି ଗାଁର ଗୌରାଙ୍ଗ ଧୀରଙ୍କ ଝିଅ ଉପରେ ଚଢ଼ି ଯାଇଥିଲା। ଝିଅଟିକୁ ସଙ୍ଗେ ସଙ୍ଗେ ଯାଜପୁର ରୋଡ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା।
ତା ଝିଅ ଆଗକୁ ପାଣି ଧରିକି ଯାଇଥିଲି। ଆଗରୁ ଜଷ୍ଟ ଯାଇକିରି ସେଇ ଛୁଆଟା ଚାବି ମୋଡ଼ି ଦେଲାଠୁ ଗାଡ଼ି ତା ଉପରୁ ଚଢ଼ିଗଲା। ତାପରେ ସେଇଠୁ ଆମେ ସାଙ୍ଗେ ସାଙ୍ଗେ ସେମାନେ କହିଲେ ହାଉ ଯାଉ ହେଲାଠୁ ଆମେ ଗନୁ, ତାଙ୍କୁ ଦେଖିଲା ବେଳକୁ ଆମ ଝିଅ।
ମୋ ପୁଅ 4 ବର୍ଷ, 4, 4.5 ବର୍ଷ ହେବ। ସେ କେତେବେଳେ ଚଢ଼ିଯାଇଛି, ଗାଡ଼ି ଚାବି ଲାଗିଥିଲା ଗାଡ଼ିରେ, ଆଉ ସେ ଗିଅରରେ ମୁଁ ରଖିଦିଏ ସବୁବେଳେ ଗାଡ଼ିଟା, ଗିଅର ରଖିଥିଲା, ସେ ମାରିଦେଇଛି ଷ୍ଟାର୍ଟ। ତାପରେ ସେ ଝିଅ ଛୁଆଟି ଯିଏ ମରିଯାଇଛି।
ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକ ଖେଳାଇ ଦେଇଛି। କୋରେଇ ପୋଲିସ ଘଟଣାର ତଦନ୍ତ କରୁଛି। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, OTV।
Uttar Pradesh greater Noida ଅଞ୍ଚଳରେ ଲଜ୍ଜା। ହସ୍ପିଟାଲକୁ ଯାଉଥିବା ବେଳେ କାର୍ ଅଟକାଇ ଗୋଟିଏ ପରିବାର 4 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ଆଉ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଥିବା ଯୁବକକୁ ଗୁଳି କରି ହତ୍ୟା। ଆଜି ଭୋରରେ ଗୌତମ ବୁଦ୍ଧନଗର ଜିଲ୍ଲାରେ ଥିବା ଯମୁନା ଏକ୍ସପ୍ରେସ୍ we ନିକଟରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଦେଖିବା ଲାଗି ପରିବାରର 8 ଜଣ ସଦସ୍ୟ ଏକ ଗାଡ଼ିରେ ଜେୱରୁ ବୁଲନ୍ଦସହରକୁ ଯାଉଥିବା ବେଳେ 6 ଜଣ ବନ୍ଧୁକଧାରୀ ଡକାୟତ ସେମାନଙ୍କୁ ଅଟକାଇଥିଲେ। ଡକାୟତମାନେ ପରିବାର ଲୋକଙ୍କଠାରୁ ସମସ୍ତ ଟଙ୍କା ଗହଣା ଲୁଟି ନେଇଥିଲେ। ଏଥିସହ ସେମାନେ ବନ୍ଧୁକ ଦେଖାଇ ଗାଡ଼ିରେ 4 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କୁ ବଞ୍ଚାଇବାକୁ ବାହାରିଥିବା ପରିବାରର 25 ବର୍ଷୀୟ ଯୁବକଙ୍କୁ ଡକାୟତମାନେ ଗୁଳି କରି ହତ୍ୟା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବରୁ ମଧ୍ୟ ବୁଲନ୍ଦସହରରେ ଏଭଳି ଘଟଣା ଘଟିଥିଲା। ଗତ ଜୁଲାଇ ମାସରେ ନୋଇଡାର ଏକ ପରିବାର ଶାହଜାହାନପୁର ଯାଉଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ଅଟକାଇ 13 ବର୍ଷର ଝିଅ ଓ ତା ମାଙ୍କୁ ଗଣଦୁଷ୍କର୍ମ କରିଥିଲେ।
तो उन्होंने वहीं रोड पे हमारे पैसे धेले निकालने चालू कर दिए। तो उनको गोली मारे, चल रहे नीचे को, तो हम उनके साथ साथ नीचे को चले गए। बलात्कार करा औरतों के साथ में और एक एक करके ले जाते थे, फिर वहीं बिठा देते थे लाके, फिर ले जाते थे। और जो औरतों पर कानों में, नाक में और पैरों में चीज वगैरह थी सोने की और चांदी की, वो औरतों से उन्होंने लूट ली और जो पैसे धेले हम पे थे वो सब पैसे धेले हमसे लूट लिए।
बदमाश लोग ले गए नीचे और उनके साथ लूटपाट की और जो तहरीर के हिसाब से इन्होंने रेप की बात उसमें लिखी है, उसकी इन्वेस्टिगेशन की जा रही है। जो भी पैसे वगैरह ले गए हैं, करीब 43,000 रुपीज़ प्लस जो ड्राइवर के पास कुछ पैसे थे और कुछ जेवर थे, वो ले जाने की बात इनके द्वारा कही।
ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଗୋଚାଲାଣ ଘଟଣାରେ ଭୁବନେଶ୍ୱର ଷ୍ଟେସନ ମାଷ୍ଟର ଜିଆର୍ପି ଥାନାରେ ଏତଲା ଦେଇଛନ୍ତି। ଏଥିରେ ପ୍ଲାଟଫର୍ମରେ 2 ଜଣ ଯୁବକଙ୍କୁ ପାଖାପାଖି 25 ଜଣ ସଂଘବଦ୍ଧ ଆକ୍ରମଣ କରିଥିବା ଉଲ୍ଲେଖ କରାଯାଇଛି। ଏହି ଗୋଚାଲାଣ ବେଆଇନ ନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଏତଲାରେ କୁହାଯାଇଛି। ଏହି ଘଟଣାରେ ଆହତ 2 ଜଣ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଗୋଚାଲାଣକୁ କେନ୍ଦ୍ର କରି ଭୁବନେଶ୍ୱର ଷ୍ଟେସନରେ ଉତ୍ତେଜନା ଦେଖାଦେଇଥିଲା। କର୍ଣ୍ଣାଟକରୁ ଆସୁଥିବା କୋଚୁଭେଲି ଗୌହାଟୀ ଏକ୍ସପ୍ରେସ୍ ଯୋଗେ ଗାଈ ଚାଲାଣ ହେଉଥିଲା। ଏ ସମ୍ପର୍କରେ ଖବର ପାଇ ହିନ୍ଦୁ ରକ୍ଷା ସଂଗଠନ, ବଜରଙ୍ଗ ଦଳ ଓ ପିପୁଲ ଫର୍ ଆନିମାଲ ସଂଗଠନ ପକ୍ଷରୁ ଭୁବନେଶ୍ୱର ଷ୍ଟେସନରେ ଚଢ଼ାଉ କରାଯାଇ ସମ୍ପୃକ୍ତ ଟ୍ରେନ୍ରୁ 20ଟି ଗାଈକୁ ଉଦ୍ଧାର କରାଯାଇଥିଲା। ଉତ୍ତେଜନା କାରଣରୁ କୋଚୁଭେଲି ଗୌହାଟୀ ଏକ୍ସପ୍ରେସ୍ ଷ୍ଟେସନରେ ପ୍ରାୟ 2 ଘଣ୍ଟା କାଳ ଅଟକି ରହିଥିଲା। ବିଦ୍ୟୁତ୍ କାଟ ପ୍ରତିବାଦରେ ତାତିଲେ ଲୋକେ। କେନ୍ଦୁଝରରେ ରାଜରାସ୍ତାରେ ନେସ୍କୋର 2 ବିଭାଗୀୟ ଯନ୍ତ୍ରୀଙ୍କୁ ବସାଇ ଆନ୍ଦୋଳନ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଖାଲି ଏତିକିରେ ଥମିନଥିଲା ଲୋକଙ୍କ ଆକ୍ରୋଶ। ବିଦ୍ୟୁତ୍ କାଟର ପ୍ରତିବାଦ କରି ଯନ୍ତ୍ରୀଙ୍କ ବେକରେ ଜୋତାମାଳା ପିନ୍ଧାଇଥିଲେ ଲୋକେ। ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ଘେରାଉ କରିବା ସହ ଫାଟକରେ ତାଲା ପକାଇ ଦେଇଥିଲେ। ଅଘୋଷିତ ବିଦ୍ୟୁତ୍ କାଟର ପ୍ରତିବାଦରେ କରି ଏଭଳି ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ଲୋକେ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ ଲୋକେ। ଅନ୍ୟପଟେ ବିଦ୍ୟୁତ୍ କାଟ ସମସ୍ୟାର ସମାଧାନ 7 ଦିନ ଭିତରେ କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କ ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଉତ୍ତ୍ୟକ୍ତ ଲୋକେ।
ଦିନକୁ ମିନିମମ୍ 8 ଘଣ୍ଟାରୁ 9 ଘଣ୍ଟା ବିଦ୍ୟୁତ କାଟ କରୁଛନ୍ତି। ଏଠି କମ୍ପ୍ଲେନ୍ କରିବା ପାଇଁ କୌଣସି ସୁବିଧା ନାହିଁ। ଜେଇ ଏସ୍ଡିଓ ମାନଙ୍କୁ କଣ୍ଟାକ୍ଟ କଲେ ବି କୌଣସି କଣ୍ଟାକ୍ଟ ହେଇପାରୁନି। ଏମାନେ ଆମକୁ ବହୁତ ଗରମରେ ହଇରାଣ କଲେଣି। ଯେତେ ଯାହା କହିଲେ ବି ଏ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ହେଉନି। ଏ ବିଦ୍ୟୁତ କାଟ ପାଇଁ ଆଜି ସେମାନେ ଓଡ଼ିଶାରେ ପୁରସ୍କୃତ ହୋଇଛନ୍ତି, ଯେଉଁଟା ପାଇଁକି ଆଜି ଆମେ କେଉଁଝରବାସୀ ଘୋର ନିନ୍ଦା କରୁଛୁ ଏ ପୁରସ୍କାରକୁ।
ଆମର ଗୋଟେ IPDS scheme ଯେଉଁଟାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଆସିଛି, ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକାରୀ ହେଇନି। ପ୍ରାୟ ମାସେ ପରେ ସେଇଟା କାର୍ଯ୍ୟକାରୀ ହେଲେ ସବୁ ନୂଆ ଖୁଣ୍ଟ, ଯେତିକି ପୁରୁଣା ଡ୍ୟାମେଜ୍ ଖୁଣ୍ଟ ସବୁ ଚେଞ୍ଜ ହେବ। ଚେଞ୍ଜ ହେଲା ପରେ ସେତେବେଳକୁ ଲାଇନ୍ ଷ୍ଟେଡ଼ି ହେବ। ତା ଭିତରେ ବି ଆମର ଗ୍ରିଡ୍ ହେଉଛି, ଗୋଟେ ରାଙ୍କରେ ଗ୍ରିଡ୍ ହେଉଛି।
ଗାଁ ପାଖରେ କାରଖାନା ପ୍ରତିଷ୍ଠା ହେଲା। କିଛି ଦିନ ଚାଲିବା ପରେ ଗାଁ କମିଟି ନିଷ୍ପତ୍ତି ନେଲା, କାରଖାନାରେ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଏହାକୁ ବନ୍ଦ କରାଯିବ ଓ ସେଥିରେ କେହି କାମ କରିବେନି। କିନ୍ତୁ ଗାଁ କମିଟିର ଏହି ନିଷ୍ପତ୍ତି ନ ମାନିବାରୁ କଙ୍ଗାରୁ କୋର୍ଟ ବସି ଫ୍ୟାକ୍ଟ୍ରି ମାଲିକଙ୍କ ସମେତ 7 ଜଣଙ୍କୁ ଅଟକ ରଖାଗଲା। ଜରିମାନା ଦେବା ପରେ ସମସ୍ତଙ୍କୁ ଛଡ଼ାଗଲା। ଆଜି ଏମିତି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ପୋଲିସ ନିଷ୍କ୍ରିୟ ଥିବାରୁ ଗାଁ ଲୋକେ ଆଇନକୁ ହାତକୁ ନେଇ ବସାଇଥିଲେ କଙ୍ଗାରୁ କୋର୍ଟ।
ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ନବଘନପୁରରେ ଥିବା ଏହି ଆଲୁମିନିୟମ ବାସନ ତିଆରି ଫ୍ୟାକ୍ଟ୍ରିକୁ ନେଇ ବିବାଦ। ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରି ଏହାକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା ଗାଁ କମିଟି। ଫ୍ୟାକ୍ଟ୍ରିକୁ କେହି କାମ କରିବାକୁ ନ ଯିବା ଲାଗି ଢୋଲ ବଜାଇ ଆଦେଶନାମା ବି ଜାରି କରିଥିଲା। ଫ୍ୟାକ୍ଟ୍ରି ମାଲିକ କିଛି ଶ୍ରମିକଙ୍କୁ ନେଇ କାମ ଆରମ୍ଭ କରିବାକୁ ଗଲାବେଳେ ଗାଁ ଲୋକେ ଗେଟ୍ରେ ତାଲା ପକାଇବା ସହ ମାଲିକ, ତାଙ୍କ ଭାଇ ଏବଂ 5 ଜଣ ଶ୍ରମିକଙ୍କୁ ମିଶାଇ ମୋଟ 7 ଜଣଙ୍କୁ ଘଣ୍ଟା ଘଣ୍ଟା ଧରି ଅଟକ ରଖିଥିଲେ।
ତାଙ୍କର ମାନବିକତା ନାହିଁ। ଆଜି ଆମେ 300 ଲୋକ ମେଳ ହେଇଛୁ ଗାଁ ତରଫରୁ। ସେ ଫ୍ୟାକ୍ଟ୍ରି ଗାଁ ମଝିରେ ନ ରହି ଆମ ଗାଁର ବାହାରେ ଫ୍ୟାକ୍ଟ୍ରି ଚାଲୁ, କିନ୍ତୁ ତାଙ୍କର ଯୋଉ ଅମାନୁଷିକତା ବନ୍ଦ କରନ୍ତୁ। ଫ୍ୟାକ୍ଟ୍ରି ଆମେ ଚାବି ପକେଇ ଦେଲୁଣି, ଯଦି ପ୍ରଶାସନ ଖୋଲେ ତେବେ ପ୍ରଶାସନକୁ ଉଚିତ ଜବାବ ନେବା।
ଆମେ ମନା କଲେ ଯିଏ ଯିବ କମ୍ପାନୀ କାମ କରିବାକୁ 1000 ଜୋରିମାନା ଦେବ। ତେଣୁ ଆମେ କର୍ମୀ ଲୋକ କାମ କରୁ, ଗରିବ ଲୋକ ମୂଲ ଇଏ କରିବୁ। ଆମେ କାମ କରିବା ଭିତରେ ଆମକୁ ଗାଁ ଇଏ କରିକି ଆଣିକି ଭିତରେ ବସି।
ଗାଁରେ ବିଶୃଙ୍ଖଳା ଘଟି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲେ ବି ସେଠାକୁ ପୋଲିସ ଯାଇନଥିଲା। ଏହାକୁ ନେଇ ଉଠିଛି ପ୍ରଶ୍ନ, ଅଘଟଣ ଘଟିଥିଲେ କିଏ ଦାୟୀ ହୋଇଥାନ୍ତା? ଶୁଣନ୍ତୁ କ'ଣ କହୁଛି ପୋଲିସ।
ଖବର ପାଇଥିଲୁ, କାହାକୁ ଅଟକ ରଖିଛନ୍ତି, କାହାକୁ ଜୋରିମାନା କରିଛନ୍ତି, ଖବର ପାଇଥିଲୁ। ଆମେ ଏବେ ଆମର ସୋର୍ସରୁ ବୁଝୁଛୁ ଆକ୍ଚୁଆଲି ଘଟଣା କ'ଣ ହେଇଛି। କୌଣସି ଲିଖିତ ହେଉ ବା ମୌଖିକ କୌଣସି ଆମକୁ ଜଣାଇ ଦିଆଯିବ, ଜଣାଇବେ ସେ ଯେଉଁ ଲୋକମାନେ ଯେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ପୋଲିସ ଆକ୍ସନ୍ ଏଥିରେ କରିବୁ।
ସେପଟେ ଫ୍ୟାକ୍ଟ୍ରି ମାଲିକ ଜରିମାନା ଦେବାକୁ ରାଜି ହେବା ପରେ ଅଟକ 7 ଜଣଙ୍କୁ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପୋଲିସର ବେପରୁଆ କାର୍ଯ୍ୟଶୈଳୀକୁ ପଦାରେ ପକାଇ ନାହିଁ କି? ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର 47,677 ଗାଁରୁ 47,000 ଗାଁରେ ବିଜୁଳି ପହଞ୍ଚିଛି। ନିଜ ବିଭାଗର ସଫଳତା କଥା କହିବା ବେଳେ ଆଜି ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଶକ୍ତି କ୍ଷେତ୍ରରେ ସ୍ୱାବଲମ୍ବୀ ରାଜ୍ୟ ହେବା, 100ଟି ନୂଆ ସବଷ୍ଟେସନ ପ୍ରତିଷ୍ଠା କରିବା, ବ୍ୟବସାୟିକ ବିଦ୍ୟୁତ୍ କ୍ଷତିକୁ 57%ରୁ 35%କୁ କମାଇବା, ଶକ୍ତି ବିଭାଗ ଓ ଏହା ଅଧୀନରେ ଥିବା ସଂସ୍ଥାରେ 2000ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେବାର ତଥ୍ୟ ରଖିଥିଲେ ମନ୍ତ୍ରୀ। କହିଥିଲେ 2019 ସୁଦ୍ଧା ସମସ୍ତଙ୍କ ପାଇଁ ବିଜୁଳି ଉପଲବ୍ଧ ହେବ।
ସେହିପରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ନିଜ ବିଭାଗର ହିସାବ ରଖିଥିଲେ। ରାଜ୍ୟରେ ମମତା ଯୋଜନାର ସଫଳତା, ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ଓ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ, ବିଜୁ ଶିଶୁ ସୁରକ୍ଷା ଯୋଜନା, ବିଜୁ କନ୍ୟାରତ୍ନ ମହିଳା ହେଲ୍ପଲାଇନ୍, ପୃଷ୍ଟି ସୂଚକାଙ୍କରେ ରାଜ୍ୟର ଉପଲବ୍ଧିର ତଥ୍ୟ ରଖିଥିଲେ ମନ୍ତ୍ରୀ।
ବର୍ତ୍ତମାନ ସୁଦ୍ଧା 6600 ଟ୍ରାନ୍ସଫର୍ମର ଦିଆସରିଥିବା ବେଳେ ଆଗାମୀ ଦିନରେ 8400 ଟ୍ରାନ୍ସଫର୍ମର ବିଦ୍ୟୁତ ବିତରକ ସଂସ୍ଥାମାନଙ୍କୁ ପ୍ରଦାନ କରାଯିବ। ସେହିପରି ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ସଂଖ୍ୟା 40,000ରୁ 2 ଲକ୍ଷରେ ପହଞ୍ଚି ଏବଂ ଗତ 3 ବର୍ଷ ମଧ୍ୟରେ 56,000 ବଢ଼ିଛି।
ତେଣୁ ବର୍ତ୍ତମାନ ଆଉ ସେ ଯେଉଁ ଡାଲି ଦୁର୍ନୀତି ଆସିବ ନାହିଁ, କିନ୍ତୁ ଯେଉଁମାନେ କରିଛନ୍ତି ସେମାନେ ଖସି ଯାଇପାରିବେ ଏ କଥା ବି ନୁହେଁ। ଏବଂ ବର୍ତ୍ତମାନ ସୁଦ୍ଧା ବି ଆପଣ ଯେଉଁ କହିଲେ, ମୁଁ ଅବଶ୍ୟ ଜାଣିନାହିଁ, ଭିଜିଲାନ୍ସ କେସ୍ ଫାଇନାଲ ହେଇଛି ବୋଲି ଯେଉଁ କହୁଛନ୍ତି, ମୁଁ ଭାବୁଛି ଭିଜିଲାନ୍ସ କେସ୍ is କଣ୍ଟିନ୍ୟୁଇଂ। ଯେତେବେଳେ ଭିଜିଲାନ୍ସ ରିପୋର୍ଟ ଦେବ, ଯାହା ବି ଦେବ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ମନ୍ତ୍ରୀ ହଉ କି ସେକ୍ରେଟାରୀ ହଉ କି ଯିଏ ହଉ।
ଏପଟେ ଶକ୍ତି ଏବଂ ମହିଳା ଶିଶୁ ବିକାଶ ବିଭାଗ ବିଫଳତାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ବିଜେପି ଓ କଂଗ୍ରେସ ପୃଥକ ପୃଥକ ସାମ୍ବାଦିକ ସମ୍ମିଳନୀ କରି ପଚାରିଥିଲେ ଅନେକ ପ୍ରଶ୍ନ। ବିଜେପିର ପ୍ରଶ୍ନ ଥିଲା, ଗୋଟିଏ ପରିବାରରୁ ବିଜୁଳି ନଥିବା 39 ଲକ୍ଷ ପରିବାରକୁ କେବେ ବିଜୁଳି ଦେବ? ମେ 17 ସୁଦ୍ଧା ସବୁ ଗାଁରେ ବିଜୁଳି ପହଞ୍ଚିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କରିଥିବା ଘୋଷଣାନାମା କେବେ ପୂରଣ ହେବ? କଂଗ୍ରେସ ମହିଳାଙ୍କ ସୁରକ୍ଷା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପଚାରିଥିଲା ପ୍ରଶ୍ନ। ଇତିଶ୍ରୀକୁ ନ୍ୟାୟ କେବେ? ଶିଶୁ ମୃତ୍ୟୁ ହାରରେ ରାଜ୍ୟର ଅବସ୍ଥା ସୁଧୁରିବ କେବେ? ଦୁଷ୍କର୍ମ, ଯୌତୁକ ହତ୍ୟା, ଅପହରଣ ଓ ପାରିବାରିକ ହିଂସାର ଶିକାର ହେଉଥିବା ମହିଳାଙ୍କୁ ନ୍ୟାୟ, ବେଟି ବଚାଓ ବେଟି ପଢ଼ାଓର ବିଫଳତାକୁ ନେଇ ବି ବିଜେପିକୁ ଦଳ ପ୍ରଶ୍ନ କରିଥିଲା।
ଗୁରୁତର ଅପପୁଷ୍ଟିର ଶିକାର ଶିଶୁମାନଙ୍କର ସଂଖ୍ୟା ଅଧିକ ଥିଲାବେଳେ କାହିଁକି ସମସ୍ତେ ସାମିଲ ହୋଇନାହାନ୍ତି ପରିପୂରକ ପୁଷ୍ଟିକର ଯୋଜନାରେ, ତାହା ମନ୍ତ୍ରୀ ହିସାବ ଦେବେ କି?
ଆଜି ଆମେ ପ୍ରଶ୍ନ କରୁଛୁ ଯେ ଇତିଶ୍ରୀକୁ କେବେ ନ୍ୟାୟ ମିଳିବ, ବେବିନାକୁ କେବେ ନ୍ୟାୟ ମିଳିବ? ବେବିନା ଉପରେ ଯେଉଁ ନ୍ୟାୟିକ ତଦନ୍ତ କଥା ବସେଇଥିଲେ, ଆଜି ତାର ରିପୋର୍ଟକୁ ମଧ୍ୟ ସାର୍ବଜନୀନ କରାଯାଇ ନାହିଁ।
ବାହାରେ 50 ଡିଗ୍ରୀ, ଭିତରେ 25। ଉତ୍ତପ୍ତ ସହର ଭାବେ ଜଣାଶୁଣା ଟିଟଲାଗଡ଼ର କୁମୁଡ଼ା ପାହାଡ଼ରେ ଆପଣ ପାଇପାରିବେ ଏମିତି ଅନୁଭବ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଠାକାର ଗୁମ୍ଫାରେ ଥିବା ଧବଳେଶ୍ୱର ମନ୍ଦିରର ତାପମାତ୍ରା ବାହାର ତାପମାତ୍ରାଠାରୁ ଅଧାରୁ କମ୍। ହଟଜୋନ୍ରୁ ଦେଖିବା ଏହି ରିପୋର୍ଟ।
ବିଚିତ୍ର ଟିଟଲାଗଡ଼ ସହର ଲଣ୍ଡା କୁମୁଡ଼ା ପାହାଡ଼ରୁ ତାତି ପ୍ରତିଫଳନ ହେବା କାରଣରୁ ସହର ତାପମାତ୍ରା ଅହେତୁକ ଭାବେ ବଢ଼ିଯାଏ। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି। 15 ଦିନ ହେବ ଏଠି ପାରଦ 45 ଡିଗ୍ରୀ ତଳକୁ ଖସିବାର ନାଁ ନେଉନାହିଁ। ତେଣୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏଠାକାର ଜୀବନ। କିନ୍ତୁ ହଟଜୋନ୍ ଭାବେ ଜଣାଶୁଣା ଏ କୁମୁଡ଼ା ପାହାଡ଼ରେ ରହିଛି ଏକ ଆଶ୍ଚର୍ଯ୍ୟ। ତାହା ହେଲା ପାହାଡ଼ ଗୁମ୍ଫାରେ ଥିବା ପ୍ରଭୁ ଧବଳେଶ୍ୱର ମନ୍ଦିର। ଏଠି ତାପମାତ୍ରା ଆଶ୍ଚର୍ଯ୍ୟଜନକ ଭାବେ କମ୍, ଅତି ବେଶୀରେ 20ରୁ 25 ଡିଗ୍ରୀ। ଏହାକୁ ନେଇ ଲୋକଙ୍କ ମନରେ କୌତୂହଳ।
ବହୁତ କାଳ ଆମେ ପୂଜା କରି ଆସୁଛୁ, ଆମ ଭିତର ଥଣ୍ଡା ରହୁଛେ ପୁରା। କାହା ହିସାବରେ ଥଣ୍ଡା ରହୁଛେ ସେଟା କହି ନାଇଁ ହୁଏ।
ସବୁଦିନ ତ ଥଣ୍ଡା ରହିଛି।
ଖରା ମାସେ ଏଠି ଭିତର ପୁରା ଥଣ୍ଡା ରହେସି।
ବାହାରେ ଭୀଷଣ ଗରମ, ଯେଣକି ଦେହ ଜଳି ଯାଉଥିବା, କିନ୍ତୁ ଭିତରକେ ଯେତେବେଳେ ପ୍ରବେଶ କରିବେ, ସତେ ମୁଇଁ କୈଳାସରେ ପ୍ରବେଶ କଲି, ହେଁ ମୁଇଁ ଗୋଟେ ଅନ୍ୟ ସଂସାରକେ ପ୍ରବେଶ କଲି, ସ୍ୱୟଂ କୈଳାସ ଭିତରକେ ପ୍ରବେଶ କଲି। ଆଉ କ'ଣ ଏନ ଖରାର ବାଧା ବିଲକୁଲ ଜଣା ନି ପଡ଼େ।
ବର୍ଷ ବର୍ଷ ଧରି ମନ୍ଦିରର ପରିବେଶ ଏମିତି ଅଛି, କିନ୍ତୁ ରହସ୍ୟ ସମସ୍ତଙ୍କୁ ଅଛପା। କେତେକଙ୍କ ମତରେ ମନ୍ଦିରର ଢାଞ୍ଚା ଯୋଗୁଁ ତାପମାତ୍ରା କମ୍ ରହୁଛି। ଐତିହାସିକ କହିଛନ୍ତି, ଗରମ ଟିଟଲାଗଡ଼ରୁ ତ୍ରାହି ପାଇବାକୁ ମନ୍ଦିରକୁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ମାଣ କରାଯାଇଛି।
ବୋଲେ ସୂର୍ଯ୍ୟଙ୍କ ରଶ୍ମିଟା ଯେନ୍ ତିର୍ଯକ ରୂପରେ ଯେନ୍ ରହୁଛି, ସେ ଆଉ ତଲକେ ପୁରା ଭେଦ ନାଇଁ କରିପାରେ, ଆଉ ସେ ବିକେନ୍ଦ୍ରିତ ହେଇଯିବା ରଶ୍ମିଟା, ବୋଲେ ଭିତରେ ଥଣ୍ଡା ଲାଗ୍ବା ଗମ୍ଭୀରାରେ। ଠିକ୍ ସେଟା ଯେନ୍ତା ପର୍ବତର ଖୋଲ ଭିତରେ ଥଣ୍ଡା ଲାଗ୍ସି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ।
ଟିଟଲାଗଡ଼ ନୁହେଁ, ତତଲାଗଡ଼, ସବୁଠି ତାତିର ମାଡ଼। କିନ୍ତୁ ହିଟ୍ ଜୋନ୍ ଭିତରେ ବି ଏମିତି କିଛି ଜାଗା ଅଛି ଯେଉଁଠି ଆପଣ ଅନୁଭବ କରିବେ ଥଣ୍ଡା ଥଣ୍ଡା, କୁଲ କୁଲ। ଟିଟଲାଗଡ଼ରୁ ମାନସ ମହାନ୍ତି ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ସାରା ରାଜ୍ୟରେ ଜାରି ରହିଛି ତାତିର ପ୍ରକୋପ। ଆଜି ବି ଟିଟଲାଗଡ଼ ହୋଇଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆଜି ଏଠି ପାରଦ ଛୁଇଁଛି 45.5 ଡିଗ୍ରୀ ସେଲସିୟସ୍। ଆସନ୍ତୁ ନଜର ପକାଇବା ଆଜି କେଉଁ ସହରରେ କେତେ ଥିଲା ତାପମାତ୍ରା।
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ମହିଳା ପାଳିଛନ୍ତି ସାବିତ୍ରୀ ବ୍ରତ। ଏଥିପାଇଁ ମନ୍ଦିରରେ ଆଜି ଦିନ ତମାମ ବ୍ରତଧାରୀଙ୍କ ଭିଡ଼ ଲାଗି ରହିଥିଲା। ମନ୍ଦିରରେ ମହିଳାଙ୍କର ନାହିଁ ନଥିବା ଭିଡ଼। ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ସଫଳତା କାମନା କରି ସଧବା ନାରୀ ପାଳିଛନ୍ତି ସାବିତ୍ରୀ ବ୍ରତ। ଠାକୁରଙ୍କ ନିକଟରେ ଭୋଗ ସାମଗ୍ରୀ ସହ ଶଙ୍ଖା ସିନ୍ଦୁର ଅର୍ପଣ କରି ପୂଜାର୍ଚ୍ଚନା କରିବା ପରେ ନୂଆ ଲୁଗା ପିନ୍ଧି ବ୍ରତ ବାନ୍ଧିଛନ୍ତି।
ମା ସାବିତ୍ରୀଙ୍କୁ ପୂଜା କରାଯାଏ। ସ୍ୱାମୀଙ୍କର କାମନା, ପରିବାରର ଶୁଭ କାମନା ପାଇଁ ଆମେ ସାବିତ୍ରୀ ବ୍ରତ କରିଥାଉ।
ଆଉ ସମ୍ପର୍କ ସୁଦୃଢ଼ ହେବ, ଆଉ ଶାଢ଼ୀ ଆମର ଶଙ୍ଖା ସିନ୍ଦୁର ବଜ୍ର ହେବ, ସେଥିପାଇଁ କରୁଛୁ।
ଇଏ ଶ୍ରୀମନ୍ଦିରର ଦୃଶ୍ୟ। ମନ୍ଦିର ପରିସରରେ ଥିବା ମା ଭୁବନେଶ୍ୱରୀଙ୍କ ପାଖରେ ସାବିତ୍ରୀ ବ୍ରତ ରଖିବା ସହ ଏ ଜାତିର ଆରାଧ୍ୟ ଠାକୁରଙ୍କ ଦର୍ଶନ କରିଛନ୍ତି ବ୍ରତଧାରୀ ମହିଳା। ବିଭିନ୍ନ ଜେଲ୍ରେ ବି ସାବିତ୍ରୀ ପୂଜା ପାଇଁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ସମ୍ବଲପୁର ନାରୀବନ୍ଦୀ ନିକେତନରେ ମହିଳା ଅନ୍ତେବାସିନୀମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିଛନ୍ତି।
ଯମରାଜାଙ୍କ ଠାରୁ ନିଜ ସ୍ୱାମୀକେ ବଞ୍ଚେଇକରି ଆନିଥିଲେ। ସେଦିନୁ ହେ ବିଶ୍ୱାସ ଅଛେ ଯେ ଆମର ହିନ୍ଦୁ ନାରୀମାନେ ଆମେ ପୂଜା କରୁଛୁଁ, ମାନେ ସ୍ୱାମୀମାନଙ୍କର ମଙ୍ଗଳ କାମନା କରବାର୍ ଲାଗି ଆରୁ ଦୀର୍ଘାୟୁ ହେବାର୍ ଲାଗି।
କିଛି ସ୍ଥାନରେ କିନ୍ନର ବି ପାଳିଛନ୍ତି ସାବିତ୍ରୀ ବ୍ରତ। ଏ ଦୃଶ୍ୟ ଭୁବନେଶ୍ୱର। କିନ୍ନରମାନେ ଉପବାସ ପୂର୍ବକ ପରମ୍ପରା ଅନୁଯାୟୀ ବଟବୃକ୍ଷକୁ ପୂଜା କରିଛନ୍ତି। ସେହିପରି କଟକ ଓ ଟିଟଲାଗଡ଼ରେ ମଧ୍ୟ ଗୁରୁଙ୍କୁ ସ୍ୱାମୀଙ୍କ ଆସନରେ ବସାଇ ପୂଜା କରିବା ସହ ବ୍ରତ ପାଳିଛନ୍ତି କିନ୍ନର।
କେମିତି ସବୁ ପ୍ରତ୍ୟେକଟି ମଣିଷ ଶାନ୍ତିରେ ଜୀବନଯାପନ କରନ୍ତୁ, ପ୍ରତ୍ୟେକଟି ସ୍ତ୍ରୀ, ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଭଉଣୀ ନିଜକୁ ସୁରକ୍ଷିତ ମନେ କରନ୍ତୁ ଏବଂ ପ୍ରତ୍ୟେକ ପୁରୁଷ ସମୁଦାୟ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ।
ମୋ ଗୁରୁ ଗୌରୀ କିନ୍ନର, ସିଏ ଓଡ଼ିଶାରେ ନୁହଁ, ଝାଡ଼ଖଣ୍ଡରେ ରୁହନ୍ତି। ତାଙ୍କର ଦୀର୍ଘାୟୁ କାମନା କରି ଆମେ ପୂଜା ଅର୍ଚ୍ଚନା କରୁ।
ସେପଟେ ଭଦ୍ରକ ଜିଲ୍ଲା ଓଡ଼ଙ୍ଗ ପଞ୍ଚାୟତର ସାବିତ୍ରୀ ଆଡ଼ିରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ସକାଳୁ ସକାଳୁ ଲୋକାରଣ୍ୟ ହୋଇପଡ଼ିଥିଲା ଏଠାକାର ସାବିତ୍ରୀ ପୀଠ। ସାବିତ୍ରୀ ଅମାବାସ୍ୟାରେ ପତିପତ୍ନୀ ଏକାଠି ଆସି ମାଙ୍କ ଦର୍ଶନ କଲେ କରୁଣା ପ୍ରାପ୍ତିର ବିଶ୍ୱାସକୁ ନେଇ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦମ୍ପତିଙ୍କର ସମାଗମ ହୋଇଥିଲା ଏହି ପୀଠରେ। Bureau report, OTV. ଶେଷରେ ହେଡଲାଇନ୍ସ ପୁଣି ଥରେ। ହରଡ଼ଘଣାରେ ଆଇଟିଆର୍ ପ୍ଲେସମେଣ୍ଟ ଠକେଇ ଅଭିଯୋଗର ତଦନ୍ତ କରିପାରେ ଉଚ୍ଚଶିକ୍ଷା ବିଭାଗ। ନିଯୁକ୍ତି ଦାବିରେ ଆଜି ବି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ପୋଲିସ ଧସ୍ତାଧସ୍ତି, ଆମରଣ ଅନଶନରେ ବସିଲେ। ଧାନ ନ ବିକି ବି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ଅବିଭକ୍ତ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଜରିଆରେ ଲକ୍ଷ ଲକ୍ଷ ଲୁଟ୍ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏମିତି ବି ଆସେ ମୃତ୍ୟୁ। ଯାଜପୁର ଜିଲ୍ଲା ଅଶୋକଝରରେ ଦୁଃଖଦ ଘଟଣା। ଧୋଉଥିବା ବେଳେ ଗାଡ଼ି ମାଡ଼ିଯାଇ ଖେଳୁଥିବା ନାବାଳିକାର ପ୍ରାଣ ଗଲା। ରାଜ୍ୟର ବାଘ ସଂଖ୍ୟାକୁ ନେଇ ପୁଣି ବିବାଦ। ଜଙ୍ଗଲ ମନ୍ତ୍ରୀ କହିଲେ 100, ବର୍ଷକ ତଳେ ଥିଲା 40। ବିଶେଷଜ୍ଞଙ୍କ ପ୍ରଶ୍ନ, ମାତ୍ର ବର୍ଷକରେ କେମିତି ଜନ୍ମ ହେଲେ 60? ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ ଚାଞ୍ଚଲ୍ୟ। ହସ୍ପିଟାଲ ଯାଉଥିବା 4 ମହିଳାଙ୍କୁ କାର ଅଟକାଇ ଗଣଦୁଷ୍କର୍ମ, ପ୍ରତିରୋଧ କରିବାରୁ ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା। ଟିଟଲାଗଡ଼ର ବିଚିତ୍ର କୁମୁଡ଼ା ପାହାଡ଼। ଡହଡହ ଖରାରେ ସିଝୁଛି ସହର, କିନ୍ତୁ ଗୁମ୍ଫାରେ ଥିବା ଧବଳେଶ୍ୱର ମନ୍ଦିରରେ ତାପମାତ୍ରା ଅଧାରୁ କମ୍। ହଟଜୋନ୍ରୁ ଦେଖିଲେ ରିପୋର୍ଟ। ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ମନାସି ସାରା ରାଜ୍ୟରେ ମହିଳା ପାଳିଲେ ସାବିତ୍ରୀ ବ୍ରତ। ବିଭିନ୍ନ ଜେଲ୍ରେ ସ୍ୱତନ୍ତ୍ର ଆୟୋଜନ। ବଟବୃକ୍ଷଙ୍କୁ ପୂଜିଲେ କିନ୍ନର। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।